ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ସୁନ୍ଦର ବିଷୟ ଉପରେ ନେଇ ଆସିଛୁ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଆବଶ୍ୟକୀୟ। ଆପଣମାନେ ଜାଣିଛନ୍ତି କି, ଆମେ ଯେଉଁ ରଜ ପର୍ବ ପାଳନ କରିଥାଉ, ସେଥିରେ ମା ମହାଲକ୍ଷ୍ମୀଙ୍କର ପୂଜା କ'ଣ ପାଇଁ କରାଯାଏ ନାହିଁ? ରଜ କାହିଁକି ଲକ୍ଷ୍ମୀ ମାଙ୍କ ପୂଜା ପାଆନ୍ତି ନାହିଁ? ଓଁ ଜୟ ମା ଲକ୍ଷ୍ମୀ ଧନଦେବୀ, ପ୍ରଗତି ପାଳକ ମହାଦେବୀ, ଜୟ ଜଗନ୍ନାଥ, ହରି ବୋଲ ହରି ବୋଲ, ଜୟ ନାରାୟଣ। ଭକ୍ତଜନେ, ଆଜି ଆମେ ଏକ ଅତ୍ୟନ୍ତ ଗୁପ୍ତ ଓ ଧାର୍ମିକ କଥା ଜାଣିବା, ଯାହା ଅନେକ ଲୋକଙ୍କ ମନରେ ପ୍ରଶ୍ନ ହୋଇ ରହିଛି। ରଜ ପର୍ବରେ କାହିଁକି ଲକ୍ଷ୍ମୀ ମାଙ୍କର ପୂଜା ହୁଏ ନାହିଁ? ଦର୍ଶକ ବନ୍ଧୁ, ଯେତେ ବି ପୂଜା, ଧର୍ମ, କର୍ମ ଏସବୁ କାର୍ଯ୍ୟ ହୋଇଥାଏ, କିନ୍ତୁ ମା ଲକ୍ଷ୍ମୀଙ୍କର ରଜ ଦିନରେ କାହିଁକି ପୂଜା କରାଯାଏ ନାହିଁ, ଯାହାକି ଆପଣମାନେ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଜାଣିବେ। କୌଣସି ବି ଲୋକ ଆପଣମାନଙ୍କୁ କହିନଥିବେ, ଯେ କହିଥିଲେ ବି ମଧ୍ୟ ସଠିକ୍ ଭାବରେ ବୁଝାଇ ନଥିବେ। ମୁଁ ବି ସୋସିଆଲ ମିଡ଼ିଆରେ ବହୁତ ଥର ସର୍ଚ୍ଚ କରିଛି ଏଇ ଉପରେ, କିନ୍ତୁ ମୋତେ ଠିକ୍ ସେ ମିଳିନାହିଁ। ଯାହା ଅନେକ ଲୋକଙ୍କ ମନରେ ପ୍ରଶ୍ନ ହୋଇ ରହିଛି, ରଜ ପର୍ବରେ କାହିଁକି ଲକ୍ଷ୍ମୀ ମା ପୂଜା ହୁଅନ୍ତି ନାହିଁ? ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ମହାଲକ୍ଷ୍ମୀ ଦେବୀ ଭବಂ ତୁମେ ନମଃ। ଆମ ଓଡ଼ିଶାର ରଜ କେବଳ ଗୋଟିଏ ପର୍ବ ନୁହେଁ, ଏହା ପ୍ରକୃତିର ମହା ଉତ୍ସବ। ରଜରେ ବହୁତ ନାରୀମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଝିଅମାନେ ଅଛନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ହସି ଖେଳି ବୁଲନ୍ତି। ଶାସ୍ତ୍ରରେ କୁହାଯାଇଛି, ଏହି 3 ଦିନ ପୃଥିବୀ ମା ଋତୁସ୍ରାବ ହୁଅନ୍ତି, ଅର୍ଥାତ୍ ପୃଥିବୀ ମା ନିଜେ ବିଶ୍ରାମ କରନ୍ତି। ସେଥିପାଇଁ ମାଟି ଖୋଳାଯାଏ ନାହିଁ, ଚାଷ କାମ କରାଯାଏ ନାହିଁ କି ଗଛ ମଧ୍ୟ କଟାଯାଏ ନାହିଁ, କାରଣ ଏହା ପ୍ରକୃତି ମାର ବିଶ୍ରାମ ସମୟ। ଏବେ ପ୍ରଶ୍ନ ଆସେ, ଲକ୍ଷ୍ମୀଙ୍କ ପୂଜା କାହିଁକି ହୁଏ ନାହିଁ? ମା ଲକ୍ଷ୍ମୀ ହେଉଛନ୍ତି ଶୁଚିତା, ସମୃଦ୍ଧି ଓ ନିୟମର ପ୍ରତୀକ। ରଜ ଏହି 3 ଦିନ ପରେ କିମ୍ବା ଘରେ ଅନେକ ସମୟରେ ବିରତି ଦିଆଯାଏ। ମହିଳାମାନେ ବିଶ୍ରାମ କରନ୍ତି। ରନ୍ଧନାରେ ମଧ୍ୟ ସହଜ ପଦ୍ଧତି ରୁହେ। ଏହାକୁ ଅଶୁଚି ବୋଲି ମଧ୍ୟ କୁହାଯାଏ। ଅଶୁଚି ମାନେ ମା, କିନ୍ତୁ ବରଂ ନାରୀତ୍ୱର ସମ୍ମାନ ବୋଲି ମଧ୍ୟ ବି କୁହାଯାଏ। ନାରୀ ହେଉଛି ଶକ୍ତି, ନାରୀ ହେଉଛି ସୃଷ୍ଟି। ସେଥିପାଇଁ ଏହି ସମୟରେ ଲକ୍ଷ୍ମୀ ପୂଜାକୁ କିଛି ଘରେ ବିରତି ରଖାଯାଏ, ଯାହାଦ୍ୱାରା ପ୍ରକୃତିକୁ ସମ୍ମାନ ଦିଆଯାଉ। ଭକ୍ତଜନେ ମନେ ରଖନ୍ତୁ, ଏହା କୌଣସି ଅପମାନ ନୁହେଁ, ଏହା ହେଉଛି ପ୍ରକୃତି ଓ ନାରୀ ପ୍ରତି ଗମ୍ଭୀର ସମ୍ମାନ। ଜୟ ମା ଲକ୍ଷ୍ମୀ, ଜୟ ଭୂମି ମାତା, ଜୟ ଜଗନ୍ନାଥ। ଯେଉଁ ଘରେ ନାରୀକୁ ସମ୍ମାନ ମିଳେ, ସେଠି ସଦା ଲକ୍ଷ୍ମୀ ମାଙ୍କର ବାସ ହୋଇଥାଏ।